ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ହେଲାଣି ପୁରା ସକାଳ 7ଟା। ତ ସକାଳ 7ଟା ଦେଖନ୍ତୁ ମୁଁ କୋଉଠିକି ଯାଉଛି। ପୁଣି ଥରେ ଆମେ ବାହାରି ପଡ଼ିଛୁ, ଯିବୁ ଆରବାଡ଼ିକୁ। ଆଉ ଆରବାଡ଼ିରେ କିଛି କାମ ଅଛି, ସେ କାମ ସବୁ ସାରିବୁ, ତାପରେ ଆସିବୁ। ତ ସେଠି କଣ କାମ ଅଛି ସେସବୁ ଆପଣମାନଙ୍କୁ ଦେଖିବି। ତ ବେଶୀ ଲେଟ୍ କରିନି, ଚାଲନ୍ତୁ ଯିବା।
ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଆମର ଯୋଉଠି ଘର ହଉଛି ସେଇଠି।
ମୁଁ ତାର ଇଏ କରିଦି, ମୋବାଇଲ କରିନି।
ତ ଏଇଠି ଦେଖନ୍ତୁ, ରାସ୍ତାରେ ଆମର କେମିତି ଖାଲ ହେଇଯାଇଛି। ତ ସେଠି ଏସବୁ ପକା ହଉଛି, ଯେମିତିକି ଟ୍ରାକ୍ଟର ଆସିପାରିବ, ଚିପ୍ସ ଟ୍ରାକ୍ଟର। ଏଠି ମୋ ପୁତୁରା ପକଉଛନ୍ତି। ପାଣି ବି ଜମି ଯାଇଛି କେତେ କେତେ ଜାଗାରେ, ଆଉ କିଛି ଜାଗାରେ ବାଲି ବି ପକଉଛନ୍ତି ଦେଖନ୍ତୁ।
ତ ଏବେ ହେଲାଣି ପୁରା ସକାଳ 8:30। ତ ସକାଳ 7ଟାରୁ ତ ବାହାରିକି ଯାଇଥିଲୁ ଆରପଟ ଘରକୁ। ତ ଆପଣମାନେ ତ ଦେଖିଛନ୍ତି, ଆଉ କାମ ସେଠି ବି ସରୁ ସରୁ ବହୁତ ଲେଟ୍ ହେଇଗଲା। ଆଉ ଏବେ ଯାଉଛି ଟିକେ ଗାଧା ପାଧା ସାରିଦେବି, ତାପରେ ଯାଇକି ଆଉ ଘରେ କଣ ସବୁ କାମ ହଉଛି, କଣ କରୁଛି, ସେସବୁ ଆପଣଙ୍କୁ ଦେଖିବି। ଆଜି ଖାସ କରିକି ରବିବାର, ରବିବାର ସ୍ପେଶାଲରେ ଆମ ଘରେ କଣ କଣ ସବୁ ହଉଛି ସେସବୁ ଆପଣଙ୍କୁ ଦେଖେଇବି। ଆଉ ଗରମ ତ ପ୍ରବଳ ଲାଗୁଛି, ଆଉ ବେଶୀ ଲେଟ୍ କରିବେନି। ତ ଚାଲନ୍ତୁ ଘରେ ଆଉ କଣ ସବୁ ହଉଛି ସେସବୁ ଦେଖିବି। ତ ଏବେ ହେଲାଣି ପୁରା ଦିନ 11ଟା। ଆଉ ବାବୁ ଆମର ମାର୍କେଟରୁ ଏବେ ହିଁ ନେଇକି ଆସିଛନ୍ତି ଚିକେନ, କାହିଁକି ନା ଆଜି ହଉଛି ରବିବାର। ତ ରବିବାର ସ୍ପେଶାଲରେ ଆମର ଚିକେନ ନିହାତି ହୁଏ। ଆଉ ଖାସ କରିକି ଏମିତି ବି ଆମର ପୁତୁରା ଯିଏକି ମାନେ ବଡ ଦେଢ଼ଶୁରଙ୍କ ପୁଅ, ତ ସିଏ ପଳେଇଯିବେ ଆଜି ବାଲେଶ୍ୱର, ବାଲେଶ୍ୱର ପାଠ ପଢନ୍ତି। ତ ସେ କିଛି ଦିନ ପାଇଁ ଆସିଥିଲେ ଆଉ ଏଠି କାମ କରୁଥିଲେ, ମାନେ ଘର କାମରେ ବହୁତ ହେଲ୍ପ କରୁଥିଲେ, ଆପଣମାନେ ତ ଦେଖିଛନ୍ତି। ତ ସେଥିପାଇଁ ବି ହେଇଯାଉଛି ଆଜି ଚିକେନ। ତ ଯାହା ବି ହଉ, ତ ଆଜି ରବିବାର ସ୍ପେଶାଲରେ ଆମ ଘରେ ଚିକେନ ଭାତ ଶହେ ଶହେ ଉଡ଼ିଯିବ। ତ ଚାଲନ୍ତୁ ଆଗେ ଯିବା ଦୋକାନକୁ, ଆଉ ଦୋକାନରୁ ସେଠି ବାବୁଙ୍କ ପାଖରୁ ନେଇକି ଆସିବା ଚିକେନ, ତାପରେ ଯାଇକି ଘରକୁ ଯିବା। ଘରେ କଣ କଣ ସବୁ କାମ ହଉଛି ସେସବୁ ଦେଖିବା। ଏମିତି ବି ଆଜି ଦେଖନ୍ତୁ ଖରା ବହୁତ ଆଉ ପ୍ରବଳ ଖରା ହେଇଛି, ଦେଖନ୍ତୁ ଦେଖି ଜାଣିପାରୁଥିବେ। ଆଉ ବହୁତ ଗରମ ବି ଲାଗୁଛି। ଆଉ ଆଗରେ ଦେଖନ୍ତୁ ମୁଁ ଯାଇ ନ ଯାଏ ଆଗେ ମୋ ପୁଅ ଦେଖନ୍ତୁ ସିଏ ଦୌଡ଼ିଛି ଦୋକାନକୁ। ଆଉ ତାର ଦୋକାନକୁ ଯିବାର ମାନେ ହଉଛି ଏଇଆ ଯେ ଦୋକାନକୁ ଯଦି ସେ ଆଗେ ଯିବ ହଉଛି ଚକୋଲେଟ କିଛି ନହେଲେ କୁରକୁରି ଏସବୁ ନେଇକି ଆସେ। ତ ଯାହା ବି ହଉ ମୁଁ ଦୋକାନକୁ ଯାଏ, ବାବୁଙ୍କ ପାଖରୁ ନେଇକି ଆସେ। ତ ଦେଖନ୍ତୁ ମୁଁ ପହଞ୍ଚିଗଲି ଆମ ଦୋକାନ ପାଖରେ, ଆଉ ବାମନ ଘାଟି ପାର କରିକି ହିଁ ଆସୁଛି ଦେଖନ୍ତୁ। ତ ଦେଖନ୍ତୁ ଆମ ରାସ୍ତା କେତେ ତଳେ, ଆଉ ଖାସ କରିକି ରୋଡଟା ପୁରା ଉପରେ। ଚାଲନ୍ତୁ ଦୋକାନକୁ ଯିବା। କାହ୍ନା ଆଗକୁ ଆସିକି କଣ ଖାଇଲଣି? ଏଇ କାହ୍ନା, ହଉ କାହ୍ନା ଏଠି କଣ ହେଇଛି ଦେଖ ତ, ସେଇ ମୁଣ୍ଡ ପାଖରେ କଣ କଣ ହେଇଛି ଦେଖନ୍ତୁ, ଲାଲ ଲାଲ ପଡିଛି, କଣ ହେଇଛି ଏ ପାଖରେ ଦେଖ, ସେପଟେ ଦେଖ, ସେପଟେ ଦେଖ। ହଁ, ଆଉ ଟିକେ ବୁଲ, ଏପଟେ ମୁହଁ ବୁଲା। ଏଇ ଦେଖ, ସେଇଠି ଲାଲଟା ହେଇଛି କଣ ପାଇଁ? ସେଇଟା ହଁ।
ବାଜିଛି କେଠି?
କଣ ହେଇଛି ବାବା?
ସିନ୍ଦୁର ଲାଗୁଛି।
ସିନ୍ଦୁର ଲଗା ହେଇଛି କଣ ପାଇଁ ଜାଣିଛ? ଆଜି କାହ୍ନା ଗୋଟେ ଇନଷ୍ଟା ରିଲ ମୋ ସାଙ୍ଗରେ କରିଛି, କାହ୍ନା କରିଛି ଆଜି ହେଲା ମୋ ସାଙ୍ଗରେ। ତ ଦେଖନ୍ତୁ ଏଠି ବାବୁ ଆମର ଠକିଗଲେ, କହିଲେ କାହ୍ନା କଣ ହେଇଛି ଏଠି। ତ ପ୍ରକୃତରେ କାହ୍ନା ସେମିତି କିଛି ହେଇନାହିଁ, କାହ୍ନା ମୋ ସାଙ୍ଗରେ ଗୋଟେ ରିଲ୍ସ କରିଛି, ତ ସେଥିପାଇଁ ଟିକେ ଦାଗ ଲଗେଇବାକୁ ପଡିଥିଲା ତାର ଲାଲ ରଙ୍ଗ। ଆଉ ଦିଅ ଦିଅ, ଏଠି ମପା ମାପି ଚାଲିଲା, ପିଆଜ ଅଦା ରସୁଣ ସବୁ। ଆଉ ରବିବାର ସ୍ପେଶାଲ ଆଜି କଣ ଆଣିଛ କୁହ ସାଙ୍ଗମାନଙ୍କୁ?
ଚିକେନ ହେଇଛି ଆଉ।
ଚିକେନ। ମତେ ତ ଲାଗିଲା ଏଇଟା ବୋଧେ କଣ ଦେଇଛ, ସୟାବିନ ବଡି, ସୟାବିନ ବଡି ନା କଣ? ସୟାବିନ ବଡି କାହା ପାଇଁ ଦେଲ?
ତମର ଖାଇବନି?
ହଁ, ତ ଆମେ ତ ଦିଜା ଖାଇବୁନି ଚିକେନ, ତ ସେଥିପାଇଁ ଦେଖନ୍ତୁ ବାବୁ ଆମର ସୟାବିନ ବଡି ଦେଇଛନ୍ତି, ଆଉ ସାଙ୍ଗରେ ସେମାନଙ୍କ ପାଇଁ ସବୁ ଚିକେନ ଅଛି। ତ ମୁଁ ଏବେ ଚିକେନ ନେବି ଆଉ ଶୀଘ୍ର ଶୀଘ୍ର ରୋଷେଇ କରିବି। ପୁଅ ସରିଲା ନା ନାଇଁ? ପିଇଲ ଶୀଘ୍ର ଶୀଘ୍ର ପିଇ ଦେଇ ଚାଲ, ବହୁତ ଲେଟ୍ ହେଲାଣି, ଘରକୁ ଯିବା। ଚାଲ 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 ଚାଲ। ଆଉ ନା ଆଉ ନା ଆଉ ନା ଆଉ ନା। ଦୋକାନକୁ ଆସିଲାଣି ଦେଖୁଛୁ ନା ତା ନବରଙ୍ଗ ଦେଖନ୍ତୁ। ଦୋକାନକୁ ଆସିଲାନେ ସିଏ ତାର ଯାହା ହଉ କିଛି ନା କିଛି ଗୋଟେ ଦିଟା ତିନିଟା ଯେତେ ପର୍ଯ୍ୟନ୍ତ ରହିବନି ସେତେ ପର୍ଯ୍ୟନ୍ତ ଖାଇବ। ଦିଟା ନେଲା ବୁଝିଲ, ଦିଟା ନେଲା। ଦେଖ ଦେଖ ଦେଖ, କାହ୍ନା ଆଜି ବାପାକୁ ପୁରା ଦେଖନ୍ତୁ ବାପା ଲସ୍ କରିଦେଲା। ହଁ, ବାପା ଲସ୍ କରିଦେଲା। ଚପଲ ପିନ୍ଧ, ଚପଲ ପିନ୍ଧ ଦେଇ ଚାଲ। ବହୁତ ଲେଟ୍ ହେଲାଣି, ଚାଲନ୍ତୁ ଘରକୁ ଯିବା ଚିକେନ ନେଇକି। ତ ଏଇ ଟିକେ ଆଗରୁ ଏତେ ଜୋର ଖରା ହେଇଥିଲା ଯେତେବେଳେ ମୁଁ ଦୋକାନ ଯାଉଥିଲି ଆପଣମାନଙ୍କୁ ଦେଖୁଥିଲି, କିନ୍ତୁ ଏବେ ପୁଣି ଥରେ ମେଘ ମେଘ କଲାଣି, ଆଉ ମେଘ ଘିଡ଼ଘାଟ ଡାକୁଛି ପୁରା ଏତେ ଜୋର, ଆଉ ରାସ୍ତା ଟିକେ ମାନେ ଶୁଖିଲା ହେଇଯାଇଛି। ତ ତେଣୁକରି ଇନ୍ଦ୍ର ଦେବତାଙ୍କ ମନଟା ଖୁସି ଆସିବ କୋଉଠି, ତେଣୁ ସିଏ ଭାବୁଥିବେ ଯେ ଏଇ ରାସ୍ତା ଶୁଖିଲା ହେଇଯାଇଛି, ଟିକେ ଆଉ ଟିକେ କାଦୁଅ କରିଦିଏ କି ଖସରା କରିଦିଏ, ଯେମିତି ଏମାନେ ଚାଲି ପାରିବେନି। ତ ସେଥିପାଇଁ ଇନ୍ଦ୍ର ଦେବତା ଆଉ ରହିପାରିଲେନି, ଆମ ଖୁସି ସେ ଦେଖିପାରିଲେନି। ତ ଦେଖନ୍ତୁ କେମିତି ମାନେ ବାହାରେ ଘିଡ଼ ଘାଡ଼ ଆବାଜ ହଉଛି, କେତେବେଳେ ବି ବର୍ଷା ହେଇପାରେ। ଆଉ ଧୂଆଁ ଖାଇ ଖାଇ ମୋ ଅବସ୍ଥା ପୁରା 12 ବାଜିଗଲାଣି ଆଜି, କାହିଁକିନା ଆଜି ଚୁଲି ଠିକ ସେ ଜଳୁନାହିଁ।
ଦେଖନ୍ତୁ ଚିକେନ ଆସିଗଲାଣି, ଆଉ ଚିକେନ ତ ଏବେ ଦିଦି ସବୁ ରେଡି କରି ରଖିଦେଇଛନ୍ତି। ଖାସ କରିକି ମାନେ ଆଜି ଖାଇବା ଲୋକ 4-5 ଜଣ, ତ ସେଥିପାଇଁ ଏତିକି ଆସିଛି।
ତ ଆମ ବାବୁ କଣ କଲେ, ଆଉ ଥରେ ମାଛ ବି ଦେଇ ପଡିଛନ୍ତି। ତ ମାଛ ଆଉ ଚିକେନ ଦିଟା ଯାକ ହବ।
ତ ଏମିତି ତ ବହୁତ ଲେଟ୍ ହେଲାଣି, ତ ମୁଁ ଆଗେ ସିରିୟସଲି ରୋଷେଇ କରିସାରେ, ତାପରେ ଆପଣଙ୍କ ସହିତ କଥା ହେବି ଆଜି। କାହିଁକିନା ମାଛ ଚିକେନ ତା ସାଙ୍ଗରେ ଆମ ଦି ଯାଙ୍କର ନିରାମିଷ, ତ ସେସବୁ ହେଲା ବେଳକୁ ବହୁତ ଲେଟ୍ ହେଇଯିବ। ଆଉ ଏମିତି ବି ବହୁତ ଲେଟ୍ ହେଇ ବି ଗଲାଣି। ତେଣୁ ମୁଁ ରୋଷେଇ ଷ୍ଟାର୍ଟ କରେ, ତାପରେ ଆଉ ଦେଖିବା କଣ ହଉଛି। ଆଉ ଏବେ ଆପଣଙ୍କୁ ଦେଖେଇଥିଲେ ଟିକେ ଆଗରୁ ଯେତେବେଳେ ଦୋକାନ ଯାଇଥିଲି, ଏତେ ଜୋର ଖରା ହେଇଥିଲା। ଏବେ ଦେଖନ୍ତୁ ପୁରା ପାଗଟା କେମିତି ହେଇଛି, ପୁରା ମେଘ ମେଘ କରୁଛି। ଆଉ ସେଠି ଆମର କୁଟା ଶୁଖା ହେଇଛି, ତାକୁ ବି ଉଠେଇ ଅଛି, ନହେଲେ ବର୍ଷାରେ ଓଦା ହେଇଛି, ଜାଳି ବି ପାରିବିନି। ଆଗେ ଟିକେ ଉଠେଇ ନେଇକି ଆସେ। ବର୍ଷା ଆସିଗଲା ରେ, ବର୍ଷା ଆସିଗଲା। ରୋଷେଇ କରୁ କରୁ ଅଧାରୁ ଦୌଡ଼ିବାକୁ ପଡିଲା। ରୋଷେଇ କରୁ କରୁ ଅଧାରୁ ଦେଖନ୍ତୁ କୁଟା ଉଠେଇବା ବ୍ୟସ୍ତ। ତ ଏବେ ଆମର ଦେଖନ୍ତୁ ଚିକେନ କଷା ଚାଲିଛି। ଆଉ ମେଘୁଆ ପାଗ ହେଲା ବେଳକୁ ମାନେ ଯଦି ଥଣ୍ଡା ପଡିବା କଥା, କିନ୍ତୁ ଥଣ୍ଡା ଜମା ପଡୁନି, ବରଂ ଆହୁରି ବେଶୀ ଗରମ ଲାଗୁଛି। ଆଉ ଆପଣମାନେ ତ ମୋ ହୁଲିଆ ଦେଖି ଜାଣିପାରୁଥିବେ ଯେ କେତେ ଗରମ ହଉଛି ଆଉ କେମିତି ମୋର ଝାଳ ବୋହିଲାଣି। ଆଉ ତା ସାଙ୍ଗରେ ଚୁଲି ବି ଠିକ ସେ ଜଳୁନାହିଁ, ସେଥିପାଇଁ ବାଧ୍ୟ ହେଇକି ଜାଳ ରଖିଦେଲି ଆଉ କୁଟା ଜାଳିଲି। ତ ଆଜି ଚିକେନ ଆମର ଦେଖନ୍ତୁ ମାନେ କୁଟା ଜାଳରେ ହଉଛି, ତେଣୁ ଆଜି ରବିବାର ସ୍ପେଶାଲରେ କୁଟା ଜାଳରେ ଚିକେନଟା 100 ଉଠିଯିବ। ତ ଏବେ ତ ମୋ ରୋଷେଇ ସରିଗଲାଣି, ଆଉ ଦିଦି ନେଇକି ଯାଇଛନ୍ତି ତରକାରୀ। ବଡ ଭାଇ ଆଉ ପୁତୁରା ଦି ଜଣ ଖାଇବା ପାଇଁ ବସିଛନ୍ତି। ବାବୁ ଆମର ଆସିନାହାନ୍ତି ଦୋକାନ ବନ୍ଦ କରିକି। ଆଉ ଏବେ ଦେଖନ୍ତୁ ଆମର ରେଡି ଅଛି ଚିକେନ ଝୋଳ। ଚିକେନ ଝୋଳ ରେଡି ଅଛି। ବାକି ମୁଁ ଆଉ ଦିଦି ତ ଖାଇବୁନି, ଆଉ ଆମେ ଦି ଯା ଖାଇବୁ ଆଜି ସୋୟାବିନ ବଡି ଝୋଳ, ଆଉ ହଉଛି ଖଟା, ଆମ୍ବୁଲ ଖଟା ଆଉ ହଉଛି ଆଳୁ ଭର୍ତ୍ତା। ତ ଆମ ଦି ଯାଙ୍କର ହେଇଗଲା ନିରାମିଷ, ଆଉ ଭାଇ ଆଉ ପିଲାମାନଙ୍କ ପାଇଁ କି ହେଇଯାଇଛି ଚିକେନ ଝୋଳ, ଗରମା ଗରମ ଚିକେନ ଝୋଳ ଆଜି ପୁରା ସହି ସରି ଉଠିବ ସେମାନଙ୍କର। ତ ଯାହା ବି ହଉ, ଏବେ ଆମର ବଢାବଢି ଚାଲିଛି, ଆଉ ବେଶୀ ଲେଟ୍ କରିବେନି, ସମସ୍ତେ ବସିଲେଣି ଖାଇବା ପାଇଁ। ଚାଲନ୍ତୁ ଆଉ ଘରେ ଯାହା କାମ ସେସବୁ ମୁଁ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଖାସ କରି ଦେଖନ୍ତୁ କାହ୍ନା, ଦେଖନ୍ତୁ ଦୁଷ୍ଟ କାହ୍ନାକୁ ଟିକେ ଗଧେଇବାର ଅଛି, ଦୁଷ୍ଟ କାହ୍ନାକୁ ଟିକେ ଗଧେଇବାର ଅଛି, ତାକୁ ଟିକେ ଗଧା ଗଧି କରିଦେଇ ସାରେ, ତାପରେ ଆପଣଙ୍କ ସହିତ କଥା ହେବି। ହଉଛି କଣ କି ମାନେ ସେ ଚିକେନରେ ବେଶୀ ତେଲ ଖାଇବନି ହେଲା, ସିଏ ଆଉ ମୋ ପୁତୁରା ଦି ଜଣ ଏ ଭାଇ ଭଉଣୀ, ତାଙ୍କର ହଉଛି ତେଲ ଯେମିତି ବେଶୀ ଭାଜିବନି। ତ କହିଲେ ଦେଖି ଚିକେନ ଯଦି ତେଲ ନ ପକେଇବି ସେମିତି ରାନ୍ଧି ହବ କି? ହଁ ରାନ୍ଧି ହବ, ହଁ ନା ଆଉ କିଛି ଫୁଲେଇ। ଏଠି ସମସ୍ତେ ଖାଇବା ପାଇଁ ବସିଛନ୍ତି।